ଯେତେ ଉପରକୁ ଆମେ ଆସୁଛୁ, ସେତେ କ'ଣ କହିଲେ ଏଇଟା ପୁରା ଡାର୍କ ହେଇଯାଉଛି। ଫାଇନାଲି ଆମେ ବହୁତ ଅଧଘଣ୍ଟା ପୁରା ପାହାଡ଼ ଚଢ଼ିଲା ପରେ ଆମେ ଏଇ ପାଇଲୁ ଏଇଟା ଝରଣା। ମାନେ ଭିଡ଼ିଓ ମାଧ୍ୟମରେ ଯଦି ଜାଣିବେ, ତାହେଲେ ବହୁତ ଲୋକ ଆସିବେ। ଆଉ ଏଠି କାମ ଚାଲିଛି, ପାହାଚ ପାହାଚ। ହାଏ ସାଙ୍ଗମାନେ, ଆମେ ନୟାଗଡ଼ ଆସିଥିଲୁ। ଆମେ ଏବେ ଯାଉଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ଆଉ ତାପରେ ଆମେ ଯିବୁ ବରକନ୍ୟା ୱାଟରଫଲ୍। ଆମର ଚଲାଉଛନ୍ତି ଆମ ଭାଇ ପିଣ୍ଟୁ, ଆମେ 2 ଜଣ ବସିଛୁ। ଆଉ ଏଇ ସାଇଡ଼ଟା ଡ୍ୟାମ୍, ଆଉ ଆମେ ଯାଉଛୁ ସିଧାରେ। ଗାଡ଼ି ବାଇକ୍ ତ ଏଣ୍ଟ୍ରି ନାହିଁ, ତଥାପି ଆମେ ତା ଭିତରେ ଚେଷ୍ଟା କରିବୁ ବାଇକ୍ ନେଇ ପଳେଇବୁ କେମିତି। ଉପରକୁ ଚଢ଼ିବାକୁ ପଡ଼ିବ, ନହେଲେ ଏଇ ଭିତରେ ଗଳେଇକି ନେଇଯିବା ବାଇକ୍ଟା। ଆଉ ଟିକେ ଅଣେଇକି ଧରିଲେ ବାଇକ୍ଟା ପଳେଇବ।
ଲାଗୁଛି ଆଗକୁ।
ପୁଅ ଗଲୁ।
ସାରା ଫ୍ରି ହେଇଗଲା ରେ।
ପଳେଇଲା। ଆରେ ସିଧା ତ ଆମର ଗଳିଗଲା, ଆଉ କ'ଣ? ଆଉ ଏଟା ଛୋଟ ଅଛି ନା, ସେଇଟା ଟିକେ ତାର ହାଇଟ୍ ଥିଲା। କେତେ ନମ୍ବର ଗିୟରରେ?
3 ନମ୍ବର ଗିୟର ଥିଲା ମୋ।
ଗାଡ଼ି ଉଠଉନି ବାପା ମା, ଏ ଗାଡ଼ି ଆମ ପଲସର ଗାଡ଼ି ବି ଉଠଉନି ଆମକୁ, କ'ଣ କହୁଛୁ? ଏବେ ବଢିଆ ଭିଉ ଆସିବ।
ପହଞ୍ଚିଗଲୁ ଆମେ ଡ୍ୟାମରେ, ଦେଖନ୍ତୁ ପାଣି ପାଣି।
ଆଜି ଟିକେ ପାଣିଠୁ ଅଧିକ କୁହୁଡ଼ି ତ ଆଜି ବହୁତ ହେଇଥିଲା। ଲୋକେସନ ବଢିଆ ଅଛି। ଏଇଠି ଭୋଜି ବି କରୁଛନ୍ତି ଏଇ ସାଇଡରେ ସବୁ। ଏଇ ତଳେ ଅଛି ଭୋଜି ପାଇଁ ଜାଗା ଅଛି। ଆଉ ଏଇପଟେ ପିଣ୍ଟୁ, ୟାର ଆରପଟେ କ'ଣ ଅଛି? ଏ ଡ୍ୟାମର ଆରପଟେ ଗାଁ ଅଛି। ଲୋକେସନଟା ଟିକେ କହିଦେଲୁ ଆମର ଏଇଟା। ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ରୋଡ଼ଟା ତିଆରି ଅଲରେଡ଼ି ସବୁ ହେଇଗଲାଣି ବୋଧେ, ପିଚୁ ପଡ଼ିନି। ମଉସା ମାନେ କାଠ ଆଣୁଛନ୍ତି, ଏ ଜଙ୍ଗଲରୁ ସବୁ ନଉଛି ଗୋଟେ।
ଲୋକାଲ ଟୁର୍ ଗାଇଡ୍ ଯଦି ଆପଣ କଣ୍ଟାକ୍ଟ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମେ ତାଙ୍କ କଣ୍ଟାକ୍ଟ
ଫ୍ରିରେ, ସେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ବୁଲେଇ ଦେବ ନୟାଗଡ଼ ନା କ'ଣ?
ଏପଟେ ଯିବ।
ଟିକେ ଏବେ ଭଲ ରୋଡ଼ ଆସିଲା, ଏବେ ନୂଆ ପଡ଼ିଛି, ସେପଟେ ପଡ଼ି ପଡ଼ି ଯାଉଛି। ଆଉ କାରଣ ଏ ଝରଣାଟା ଆଗରୁ ନଥିଲା, ଏବେ ବର୍ଷେ 2 ବର୍ଷ ହବ ଏଇ ଝରଣାଟା ମାନେ ଏବେ ନାଁ ଦିଆହେଇଛି, କାରଣ ସେଥିପାଇଁ ଏବେ ରୋଡ଼ ତିଆରି ଚାଲିଛି। ଏବେ ହେଇଯାଇଛି ତ ଭଲ ରୋଡ଼ ଏଠି। ଦେଖିବା, ଟିକେ ଆସିଛନ୍ତି ଆଉ।
ଉପରକୁ ଯିବା ହେଲା, ଆମେ ପୁରା ଉପରକୁ ଯିବା।
ପୁରା ଉପରକୁ ଯିବା?
ଭଲ, ହଁ, ବଢିଆ ବି ଆସିବ। ଖାଲି ଚାଲି ପାଇଲେ।
ଏଇଟା ଏବେ ଧୀରେ ଧୀରେ ଲୋକମାନେ ଏଟାକୁ ପ୍ରମୋସନ କରୁଛନ୍ତି। ଏ ଜାଗାଟା ଏବେ ନୂଆ ଝରଣାଟା ଆସିଛି ତ ବେଶୀ ଲୋକ ବି ଜାଣିନଥିବେ। ସାଉଣ୍ଡ ପାଇଁ ପିଣ୍ଟୁ ଆମର ଗାମୁଛା ଆଣି ତାର ଗାଧେଇ ପକେଇଲାଣି ଝରଣାରେ। ବଢିଆ ସାଉଣ୍ଡ।
ହୁମ୍ବା ଡୁମ୍ବା ଡୁମ୍ବା ରାମ୍ବା ସାମ୍ବା ଗୁମ୍ବା।
ତୋତେ କ'ଣ ମମତା ବାନାର୍ଜୀ ପଶିଗଲା ତୋ ଦେହରେ?
ହୁମ୍ବା ହୁମ୍ବା। ଆରେ ଉପରକୁ ଚାଲ ଯିବା ହବ, ଏଇଠି କିଛି ନାହିଁ।
ଏଇଠି ତ ଝରଣା ପାଣି ଦେଖିଲୁ କେତେ ଥଣ୍ଡା ଅଛି।
ପାଣି ପୁରା ବରଫ ବରଫ।
ଚିଲ୍ଡ।
ହଁ, ଥିବ ବା।
ଦେଖିକି ଚାଲ, ପଥର। ଥଣ୍ଡା ଅଛି।
ଏଇଠି ଆସିଲେ ଶୋଇକି ଫଟୋ ଉଠେଇବି ଗାଧେଇକି। ହୁମ୍ବା ହୁମ୍ବା ଡୁମ୍ବା ଡୁମ୍ବା ରାମ୍ବା ସାମ୍ବା ଉମ୍ବା ଉମ୍ବା ଗୁମ୍ବା। ଚାଲ ଚାଲ, ଉପରକୁ ଯିବା।
ଏଇଠି ଏଇ ଝରଣାଟା ଏବେ ନୂଆ, ମାନେ ଏତାକୁ ଜାଣିନଥିଲେ। ଏପଟେ ଝରଣା ରହିଲା, ଆମେ ଏବେ ଉପରକୁ ଯାଉଛୁ। ପିଣ୍ଟୁ କହୁଛି ତ ଉପରେ କ'ଣ ଭଲ ପ୍ଲେସ୍ ଅଛି ବୋଲି। ସେ ଯାହା ଯୁଆଡ଼େ କହୁଛି ଆମେ ସିଆଡ଼େ ଯାଉଛୁ, କାରଣ ଆମେ ତ ଆସିନୁ କେବେ। ସେ ଆମକୁ ନେଇକି ଯାଉଛି, ଯୁଆଡ଼େ କହିବ ଆମେ ସିଆଡ଼େ ଯିବୁ। ଆଉ କ'ଣ ବରା ଘୁଗୁନି ଖାଇକି ତ ଆସିଲେ ଦାବିକି। ପିଣ୍ଟୁ, କେତେ ଉପରକୁ? ହଁ, 2 କିଲୋମିଟର, ମୁଁ ବେହୋସ ହେଇ ପଳେଇବି। ପିଣ୍ଟୁ କହୁଛି ଉପରକୁ ଗଲେ ତ ଆହୁରି ବଡ଼ ୱାଟରଫଲ୍ ଅଛି ବୋଲି ସେଇ ଝରଣାଟା। ବାহ, ମୁଁ ତ ଉପରକୁ ଉଠି ହାଲିଆ ହେଇଗଲି ରେ ଭାଇ। ପିଣ୍ଟୁର ଏନର୍ଜି ମାନେ ଉପରେ ଦୌଡୁଛି ଆଗରେ ଆଗରେ। ଏବେ ବର୍ଷା ଦିନେ ପାଣି ଜୋର ଥିଲା, ଏବେ କମି ଯାଇଥିବ। ଫିର୍ ବି ସାଉଣ୍ଡ ଦେଖନ୍ତୁ। ଉଠିଲୁ। ହଁ, ମୁଁ ଦେଖିକି ଯାଉଛି। ବାহ, ବହୁତ ପ୍ରେସର ହେଲା ଆସୁଛି। ଆହୁରି ଉପରକୁ ଯିବା, ଆହୁରି ଉପରେ ଝରଣା ଅଛି, ବଡ଼ ବଡ଼ ଝରଣା ଅଛି।
ଚାଲ।
ପିଣ୍ଟୁ, ଆଉ କେତେ ବାଟ ହେ? ଆଉ କେତେ ଉପରକୁ? ହଁ, ଟିକେ ଟିକେ କହିକି ଅଲମୋଷ୍ଟ 1 କିଲୋମିଟର ଉପରେ ପଳେଇ ଆଇଲୁ। ଆରେ ହାଲିଆ ଲାଗୁଛି ଏ ବଡ଼ ବଡ଼ ପାହାଚ ଚଢ଼ିଲା ବେଳକୁ। ନାଇଁ, ହେଇଗଲା ପାହାଚ ଏଠୁ ସରିଲା, ଏଠୁ ପ୍ଲେନ୍ରେ ଯିବାକୁ ପଡ଼ିବ। ପିଲାମାନେ ଏଠି ଗାଧେଇକି ଆସୁଛନ୍ତି।
ଦୂରକୁ ଯାଇଲେ।
ସେ କହିଲେ ବାଘ ବାହାରିବ କହିଲେ। ଆରେ ଜଙ୍ଗଲଟାରେ ବାଘ ରହିବନି, କିଏ ରହିବନି, ଆଉ କଣ ମଣିଷ ରହିବା ଭିତରେ?
ଶାସନରେ କାମ କରୁଥିଲି ସିଂହ ସାଙ୍ଗରେ, ବାଘ ତାଠୁ ତ କିଛି ନାହିଁ।
ଭାଇ, ତୁ ହେଇପାରୁ strong, I am not so strong, please.
ନାଇଁ, ଏତେ ବି ନାହିଁ, କିନ୍ତୁ ସିଂହ।
ହଁ, ପିଣ୍ଟୁ କହୁଛି ଆହୁରି ଉପରକୁ ଯିବା।
ଆମେ ଟପ୍।
ମୋର ଏତିକିରୁ ବ୍ୟାଣ୍ଡ ବାଜିଲା, ଆଉ ସିଏ ତାର ଦୋଳି ଝୁଲୁଛି ଦେଖ। ବା ବା, ତାକୁ ନ୍ୟାଚୁରାଲ ଦୋଳି ଗୋଟେ ମିଳିଛି, ତାର ଝୁଲୁଛି। ଚାଲ ଚାଲ, ଲେଟ୍ ହେଲା, ଉପରକୁ ଯିବା ପିଣ୍ଟୁଆ, ଆହୁରି ଉପରକୁ। ବାପରେ, ଯେତେ ଉପରକୁ ଆମେ ଆସୁଛୁ ସେତେ କ'ଣ କହିଲେ ଏଇଟା ପୁରା ଡାର୍କ ହେଇଯାଉଛି ଜଙ୍ଗଲଟା, ବେଶୀ ଘଞ୍ଚ। ସାଉଣ୍ଡଟା ସବୁଆଡ଼ୁ ଆସୁଛି, ଝରଣାର ସାଉଣ୍ଡ ପୁରା ଏ ଜଙ୍ଗଲ ଭରି ଆସୁଛି ଝରଣାର ସାଉଣ୍ଡ। ଆମେ ଯାଉଛୁ ମାନେ ଏଣ୍ଡ, ଯୋଉଠୁ ଝରଣାଟା ପୁରା ବାହାର ଷ୍ଟାର୍ଟ ହେଉଛି, ଏଠି ବଡ଼ ଝରଣାଟେ ଅଛି। ଲୋକ ମତେ ବି ଗୋଟେ ବାଡ଼ି ଦିଅ ଛୋଟ। ଚାଲ। ଉଫ୍। ଆହୁରି ପୁଣି ଏ ଭିତରେ ବି ପାହାଚ ଟିକେ ଟିକେ ଆସିଲା। ଓରେ ବାପରେ ବାପରେ, ଉଠିବାକୁ ପଡ଼ିବ ଆହୁରି ଉପରକୁ। ଏଠି ଝରଣା। ହଁ, ଅନ୍ the we bro. ଆଉ କେତେ ବାଟ? ଏମିତି କହି କହି ସେ ଅଲମୋଷ୍ଟ ଅଧଘଣ୍ଟା ଆମକୁ ଚଲେଇ ସାରିଲାଣି।
ଏଇଠି ଏମିତି।
ଆଉ ଉପରୁ ଚଢ଼ି ହବନି, ଏଟା ଷ୍ଟ୍ରେଟ୍ ଚଢ଼ିବାକୁ ପଡୁଛି ବହୁତ।
ଏଇଠି ଲାଷ୍ଟ।
ହଁ।
ଏଇଟା କାଫି, ଏଇଟା ଆଉ କୋଉଠି ଭଲ ହିଁ ନାହିଁ, ଏଇଟା ହଉଛି ଲାଷ୍ଟ।
ଆଚ୍ଛା।
ଟିକେ ଝାଡା ଯିବା, ଗୁଡାକୁ ଘଷି
ସିଧା।
ଅବା ଡବା ଅଣ୍ଡା ତଳେ ଗୁଡାକୁ ଡବା।
ହଁ, ଚାଲେ।
ଝାଡା ଯିବା, ଟିକେ ଟିକେ ଘଷି ଦବା।
ଏଇ ଝରଣା ପାଇଁ ଆମେ କେତେ ଉପରକୁ ଆସିଲୁ। ବଢିଆ ଆସୁଛି ହେଲେ। ଶୀତ ଦିନେ ଝରଣା ପାଣିରେ ଗାଧେଇବ, ଓ ଭାଇ, ପୁରା କରେଣ୍ଟ ଭଳିଆ ଲାଗିବ। ପାଣି ଏତେ ଥଣ୍ଡା।
ଗାଧେଇବା, ଏଇଠି ଆମେ ଝାଡା ଯିବା, ଆଉ ଟିକେ ଗାଧେଇ ପକେଇ।
ଗାଧେଇ ପକେଇବା ଏ ଥଣ୍ଡା ପାଣିରେ।
ଥଣ୍ଡା।
ଓ ଭାଇ।
ଥଣ୍ଡା, କୁଲ କୁଲ, ତମେ ଭାରି ବ୍ୟୁଟିଫୁଲ।
ସାବାସ। ଏ ଭାଇ ପଡି ପୁଅ ଦେଖିକି। ଫାଇନାଲି ଆମେ ପହଞ୍ଚି ଗଲୁ। ଫାଇନାଲି ଆମେ ବହୁତ ଅଧଘଣ୍ଟା ପୁରା ପାହାଡ଼ ଚଢ଼ିଲା ପରେ ଆମେ ଏଇ ପାଇଲୁ ଏଇଟା ଝରଣା, ମାନେ ପୁରା ତା ଟପ୍ରେ ପହଞ୍ଚିଛୁ। ଯୋଉ ବରକନ୍ୟା ଝରଣା କହୁଛନ୍ତି, ତାର ଏଇଟା ପୁରା ଉପରେ ଆମେ ଆସିଛୁ। ଏଇଠୁ ଆଉ ତଳକୁ ତିନିଟା ଚାରିଟା ଅଛି ଫଲ୍ ତାର, ଛୋଟ ଛୋଟ, ହେଲେ ଏଇଟା ପୁରା ବେଷ୍ଟ ତାଠୁ। ଆଉ ଏଇଠି ଶୀତ ଦିନେ ଏବେ ଗାଧେଇବା ଯୋଉ ପୁରା କରେଣ୍ଟ ପାଣି।
ମଜା ଲାଗିବ।
ପିଣ୍ଟୁ ତାର ଖୋଲିଲାଣି, ଗାମୁଛା ଆଣିଛି, ଦିଟା ଗାମୁଛା ଆଣିଛୁ, ଗାଧେଇବୁ।
ଆପଣ ପ୍ଲେସ୍।
ବଢିଆ ହେଇଛି ପୁରା। ଜଙ୍ଗଲର ଉପରେ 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 ଆସିଛୁ ଆମେ। ଏଠି ଗୋଟେ ଗୋଟେ ଲୋକ ଏବେ ଜାଣିଛନ୍ତି, ଆସୁନାହାନ୍ତି। ତଥାପି ଲୋକ ଭିଡ଼ିଓ ମାଧ୍ୟମରେ ଯଦି ଜାଣିବେ, ତାହେଲେ ବହୁତ ଲୋକ ଆସିବେ। ଆଉ ଏଠି କାମ ଚାଲିଛି, ପାହାଚ ପାହାଚ ସବୁ ହଉଛି ପାହାଡ଼ ପୁରା ଉପର ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ ମସ୍ତ। ପିଣ୍ଟୁ ଚଢ଼ିଗଲାଣି ସେଠି ଗାଧେଇବାକୁ। ପିଣ୍ଟୁ, କେମିତି ଲାଗୁଛି? ସୁପର। ପାଣି କେତେ ଥଣ୍ଡା ନା ଗରମ? ଚାଲ, ଉପରୁ ଚାଲେ। କୋଉଠି ସେଇଠି ବସିବୁ, ଫଟୋ ଉଠେଇବ। ଓହ ଓ, ନାଇଁ, ଚଢ଼େନି ଚଢ଼େନି। ପିଲା ଆସେ ସେ ଭିତରେ ଅଧଘଣ୍ଟା ହେଲାଣି ପଶିଛି। ଆସିବେ, ଯିବା। ମୁଁ ଟିକେ ଗାଧେଇ ପଡ଼ିବି ଭାବୁଛି ଆଉ।
ଏବେ ଯାଉଛନ୍ତି ଦି ଜଣ ଗାଧେଇବାକୁ, ପୁରା ୱାଟରଫଲ୍ରୁ ପୁରା ମଜା ନେବାକୁ ଯାଉଛନ୍ତି। ମୋର ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଯାଉନି ଗାଧେଇବାକୁ। ଦେଖନ୍ତୁ ସାଙ୍ଗମାନେ।
ବର୍ତ୍ତମାନ ଆମ ଗାଧୁଆ ସଇଲା। ଏବେ ଭାଇଟା ପ୍ୟାଣ୍ଟ ସାର୍ଟ ଧୋଉଛି। ଆମେ ଏଠି ବାହାରିବୁ ଏଥର ଘରକୁ।
ଗଞ୍ଜି ଫଞ୍ଜି ସେଇ ଦେଖେଇ ଦଉନୁ, ତାକୁ ଶୁଖେଇ ଦେଇଛୁ ଆମେ।
ଜାମ୍ ହେଇକି ଏଥର ଘରକୁ ଟିକେ ବାହାରିବୁ। ଆମ କାମ ଶେଷ।
ଚାଲ ଚାଲ।
ଜୟ ଜଗନ୍ନାଥ।
ବାଏ ବାଏ। ବଢିଆ ଜାଗା ଗାଧେଇବାକୁ, ମସ୍ତ। ପିଣ୍ଡୁ, ବାଏ କହିଦିଅ, ବାଏ କହିଦିଅ।
ବାଏ, ଆମର ସଇଲା।
ବାଏ ବାଏ କହିଦିଅ।
ବାଏ ବାଏ। ଆଜି ବହୁତ
ଭଲ, ବଢିଆ ସେ ଗାଧେଇଲୁ ହେଲେ ମସ୍ତ ମଜା ଲାଗିଲା।
ମଜା ଲାଗିଲା। ଏଥର ଯିବା ଆମେ।
ଏବେ ପୁଣି ରିଟର୍ନ କରୁଛୁ ଯେତିକି ତଳକୁ ଯେତିକି ଉପରକୁ ଆସିଥିଲୁ।
ଟାଇମ୍ କେତେ ହେଲାଣି?
ଟାଇମ୍ ଅଲମୋଷ୍ଟ ହେଇଗଲାଣି, 1 ବାଜିଗଲାଣି ବୋଧେ। ଚାଲ, bye bye guys, bye bye guys.
Bye.
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you.
Comment ବି କରିବେ। Bye bye.